ହ୍ୱାଟ୍ସଆପ୍ ଗ୍ରୁପରେ ଚାକିରି ଖୋଜିବା ପଡ଼ିଗଲା ମହଙ୍ଗା। ଚାକିରି ନାଁରେ ବଡ଼ ଘୋଟାଲା। ଜାହାଜରେ ଚାକିରି କରାଇଦେବୁ କହି ଲୁଟି ନେଲେ ଟଙ୍କା, ଯାହାର ଶିକାର ହୋଇଛନ୍ତି ଉତ୍ତରପ୍ରଦେଶର ପ୍ରେମ କୁମାର। ଖବର ମୁତାବକ, ହ୍ୱାଟ୍ସଆପ୍ ଗ୍ରୁପରେ ଚାକିରି ଖୋଜୁଥିବା ପ୍ରେମ କୁମାରକୁ ଆସିଥିଲା ଫୋନ୍ କଲ୍। ପାରାଦୀପ ପୋର୍ଟରେ ଲାଗିଥିବା ଜାହାଜରେ ଖାଲି ଅଛି ଜବ୍, ଜାହାଜ ଚାଲିଯିବ। ପ୍ରେମ କୁମାର ବ୍ୟସ୍ତ ହୋଇ ବନାରସରୁ ଫ୍ଲାଇଟ୍ ଯୋଗେ ପହଞ୍ଚିଥିଲେ ଭୁବନେଶ୍ୱର ଏୟାରପୋର୍ଟ। ଫ୍ଲାଇଟ୍ରୁ ଆସିବା ପୂର୍ବରୁ ଅପେକ୍ଷାରେ ଥିଲା ଲୁଟେରା।
खेड़ी, जिला बलिया, उत्तर प्रदेश।
क्या?
ग्रुप से मेरे को नंबर लिया मेरा।
कौन सा ग्रुप से?
अब KGN से। और वो बोला कि प्रेम कुमार, एक वैकेंसी है, तुमको पारादीप से ज्वाइनिंग करना है, आएंगे।
हुआ है आपको सब क्या?
मेरे को नौकरी के लिए बुलाया था पारादीप पोर्ट में।
कौन?
मैं कैप्टन अंकित कुमार और रवि कुमार। वो गलत नाम बताता था कैप्टन अंकित, लेकिन रवि कुमार है।
क्या?
नहीं, वो तो कोस्ट गार्ड जैसा वो वर्दी पहना था। वो मेरे को पिकअप करने के लिए गया था भुवनेश्वर। मैं फ्लाइट से आया तो भुवनेश्वर से मेरे को पिकअप करने के लिए गया, तो मैं चार चक्का में बैठा आया तो मेरे को अनम्या होटल में मेरे को छोड़ दिया।
तो अभी क्या थाने में FIR दिए?
हाँ, थाना में FIR दिया हूँ 13 तारीख को।
क्या क्या है?
अभी थाना में सिचुएशन नहीं मिला, कल आज मिलेगा, आज 14 तारीख को मिलेगा।
ତଟରକ୍ଷୀ ବାହିନୀର ୟୁନିଫର୍ମରେ କାର ଭିତରେ ବସିଥିଲେ ସାର୍। ସାଙ୍ଗେ ସାଙ୍ଗେ ପ୍ରେମ କୁମାରକୁ ନେଇ ଆସିଥିଲେ ପାରାଦୀପ। ଗେଷ୍ଟ ହାଉସରେ ରେଷ୍ଟ କରିବା ପାଇଁ ଛାଡ଼ି ଯାଇଥିଲେ ଲୁଟେରା। ପରଦିନ ସକାଳୁ ସକାଳୁ ଆରମ୍ଭ ହୋଇଥିଲା ଡିଲ୍। ଜାହାଜରେ ସେଫ୍ ଜବ୍ ପାଇଁ ମିଳିଥିଲା ଜଏନିଂ ଲେଟର। ଚାକିରି ପାଇଁ 1 ଲକ୍ଷ ଟଙ୍କାର ଡିମାଣ୍ଡ କରିଥିଲା ଲୁଟେରା। ହେଲେ ରାଜି ହୋଇନଥିଲେ ପ୍ରେମ କୁମାର। ଶେଷରେ 50,000 ଟଙ୍କା, ପାସପୋର୍ଟ ନେଇ ଫେରାର ହୋଇଯାଇଥିଲେ ଲୁଟେରା। ଶେଷରେ ନିରାଶ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଉତ୍ତରପ୍ରଦେଶର ପ୍ରେମ କୁମାର। ତେବେ ଲୁଟେରା ଜଣକ ପାରାଦୀପ ଆଦର୍ଶ ପୋଲିସ ସ୍କାନର ଅଣ୍ଡରରେ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।